ଏଇଟା ଟିକି ପୁଅର, ଆଉ ଏଇଟା ତ ବାଏ କହିଦିଅ।
ବାଏ।
ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ। ଟିକି ପୁଅ, ତମକୁ କଣ ଛାଡ଼ିବା? ଟିକି ପୁଅର ବୋଳି ଦବା।
ହଉ ଲୋ, କୋଟି ପରମା ଏଇଟା ମୋ ଧନ।
ବାଣ ନାହିଁ।
ପୁରା ଫମ୍ପା ଏଇଠି ଦେଖ, ଦେଖାଯାଉଛି ସେପଟେ।
ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ଲାଷ୍ଟକୁ ବାର୍ଥଡେ ଯାହାର, ସିଏ ବି ବେଲୁନ ଫୁଟିବା ଆରମ୍ଭ ହେଲାଣି।
ରାୟ ରାୟ ତାକୁ ତାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଂକ୍ରାନ୍ତି, ଆଉ ତାପରେ ବି ଆଜି ବେବିର ଜନ୍ମଦିନ। ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସବୁ ବୁଝିସାରିବେଣି, ହେଲା। ତ ଏବେ ଟାଇମ୍ ପାଖାପାଖି 11:30। ଆଜି ଭାଇ ବେବି କାମ ସାରିକି ବାହାରିଲା ବେଳକୁ ଲେଟ୍ କରିଦେଲା, 11:30 ପାଖାପାଖି ହେଇଗଲାଣି। ତ ଏବେ ଆମେ ଯାଉଛୁ ଟିକେ ମନ୍ଦିର, ହେଲା, ଆମ ଗାଁ ବୁଦ୍ଧନାଥଙ୍କ ମନ୍ଦିର। ତ ସେଠି ଟିକେ ଦର୍ଶନ କରିବୁ, ଭୋଗରାଗ କରିକି ଫେରିବୁ। ଦେଖନ୍ତୁ ତ, ସକାଳୁ ସକାଳୁ ମୋତେ ମାଡ଼ ଗିଫ୍ଟ ଦେଇସାରିଲାଣି ସେ, ମାଡ଼ ଗିଫ୍ଟ ଦେଇସାରିଲାଣି ସେ। ହେଲା, ଆଉ କ'ଣ କହିବ ଭାଇ ତାକୁ?
ପାଣି ବୋତଲ ଦେଖିଛି।
ଏଠି ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ, ଆଉ ଭଲ ପାଇବେନି ଯେ। ଆଉ ନମ ନମ ଆଉ ଜୟ ଜଗନ୍ନାଥ। ମାଆକୁ କହିଦେଇକି ଆସ, ମାଆକୁ କହିଦେଇକି ଆସ, ମା ମୁଁ ଯାଉଛି। ହଁ, ଆଉ ମୁଣ୍ଡିଆ ମାରିଦେଲାଣି ପୁଅ ଆମର। ସେପଟେ ଯାଅ, ସେପଟେ ଆଉ ଜଣେ ମାଆଙ୍କୁ ମୁଣ୍ଡିଆ ମାରିକି ଆସିବ, ଯାଅ। ସାନ ମାଆଙ୍କୁ ମୁଣ୍ଡିଆ ମାରିକି ଆସିବ, ଯାଅ ଯାଅ। ତ ଆଜି ସଂକ୍ରାନ୍ତି ଯେହେତୁ, ମା ଏଠି ତାର କାମ ଚଲେଇଛି। ଆମ ଘରେ ଭାଇ କବାଟ ପୂଜା ସଂକ୍ରାନ୍ତି ଅଛି। ତ ଆପଣମାନଙ୍କ ଘରେ କାହାର କାହାର ଅଛି, ତ ଟିକେ କମେଣ୍ଟ କରି ଜଣାଇବେ, ହେଲା। ଏଇଟା ଦକ୍ଷିଣ କବାଟରେ ଦିଆ ହୁଏ ନା?
ଦକ୍ଷିଣ କବାଟ ଆମର ସବୁ କବାଟରେ ଦିଆ ହୁଏ, ଦକ୍ଷିଣ କବାଟ ପୂଜା ହୁଏ।
ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦଉନ, ଆମେ ମନ୍ଦିର ଯିବା।
ହଉ ଲୋ, କୋଟି ପରମା ଏଇଟା ମୋ ଧନ।
ନନାଙ୍କୁ ମୁଣ୍ଡିଆ ମାରିଦେଇକି ଆସ।
ଏଠି ବା, ଏଠି ନନା।
ଏଠି ନନା, ହଁ, ନନାଙ୍କୁ ମୁଣ୍ଡିଆ ମାରିଦିଅ। ଏପଟେ ସାନ ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆସ, ମୁଣ୍ଡିଆ ମାରିଦେଇକି ଆସ।
ହଉ ଲୋ, ହଉ, ମୋ ଦୀର୍ଘ ଆୟୁ, ଆୟୁଷ୍ମାନ ହବ।
ଚାଲ ବସ।
ହଁ, ଚାଲ।
ସାଙ୍ଗମାନଙ୍କୁ ଆୟୁଷ ବାଏ ବାଏ କରିଦିଅ, ଯିବା, ବାଏ କହିଦିଅ।
ବାଏ।
A few moments later.
ଆରେ ବା, ଆୟୁଷ ଆମର କଳ ମାରି ଆରମ୍ଭ କରିସାରିଲାଣି, ଆଉ କ'ଣ ଦରକାର? ଯାଅ, ହାତ ଗୋଡ଼ ଧୋଇ ଦିଅ, ଯିବା ମନ୍ଦିର ଭିତରକୁ। କଦଳୀ ଟିକେ ଆଉ ଦୀପ ଟିକେ ମିଶେଇକି ଟିକେ ଦିଅ, ହେଲା। ପାଚିଲା ନାହିଁ?
ଟାଣ ଟିକେ ରହିବ। ଖଇ ଅଛି, ନଡ଼ିଆ ଅଛି।
ଭାଇ, ଆମେ ଆସିଲା ବେଳକୁ ପାଚିଲା ପାଚିଲା କଦଳୀ ସବୁ ଶେଷ, ଭୋଗରାଗ ପ୍ରାୟ ସବୁ ଶେଷ, କାହିଁକିନା ଟାଇମ୍ ଯେହେତୁ ଲେଟ୍ ହେଇଗଲାଣି, କିଛି ମିଳିଲା ନାହିଁ। ତ ବାଧ୍ୟ ହେଇକି ଗୋଟେ ନଡ଼ିଆ ଆଉ ଧୂପକାଠି ଟିକେ ଆଉ ଦୀପ ଟିକେ, ଏତିକି ଜିନିଷ ନେଇକି ଆସିଲୁ। କ'ଣ କରିବା, ଯାହା ଭାଗ୍ୟରେ ଥିଲା ସେ ଜିନିଷ ତ ନେଇକି ଆସିଲୁ। ଆଉ ଆୟୁଷ ତ ଜମା ଛାଡ଼ିବନି ସେ ଗମରା ଭିତରକୁ। ବେବି, ତୁ ଯା, ଭୋଗରାଗ କରିକି ଆ ଭିତରେ ପାଣି ଲାଗି ଟିକେ କରିବ, କାହିଁକିନା ଆୟୁଷ ତ ଜାଣିଛନ୍ତି, ଜମାରୁ ସେ ଛାଡ଼ିବ ନାହିଁ ଭିତରକୁ। ମାନେ ଗଲା ମାନେ ସେ କାନ୍ଦିବ ଭିତରକୁ, କାହିଁକିନା ଯେହେତୁ ମନ୍ଦିର ଭିତରେ ଟିକେ ଅନ୍ଧାର ହେଇଥାଏ, ସେଥିଲାଗି। ଆଉ ଏଠି ହବ ଘଣ୍ଟି ବଜେଇବା, ଏଇଠି ଏଇଠି। ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ରେଡ଼ି ଆଉ ସରିଲା ତ ସବୁ କାମ, ଯିବା ଟିକେ। ସେପଟେ ତ ଦର୍ଶନ ସରିଲା, ତ ଏଠି ଶେଷରେ ମହାବୀରଙ୍କୁ ମୁଣ୍ଡିଆ ମାରିକି ଯିବା। ଏଠି ବଜରଙ୍ଗବଲୀଙ୍କୁ ମୁଣ୍ଡିଆ ମାରିଦିଅ, ଏଠି ମୁଣ୍ଡିଆ ମାରିଦିଅ। ବଡ଼ ବାବୁ କେମିତି ଜୁସ୍ ପିଉଛନ୍ତି ଦେଖୁନ।
ସେ ଦୋକାନଟି ଯେମିତି ଯାଇଛି, କହିଲା, ବାବା, ମୋତେ ଗୋଟେ ଜୁସ୍ ଦିଅ, ପିଇବି। ଟେଷ୍ଟି ଏଟା ସାଙ୍ଗମାନଙ୍କୁ କହିଦେଲ ଟେଷ୍ଟି। ଆଉ ମୋତେ ଟିକେ ଦଉନ।
ନା।
ତ ଏଠି ଆମର ବେବିର ଟିକେ ପୂଜାପୂଜି ହେଉଥିଲା, ଯେହେତୁ ଜନ୍ମଦିନ, ଟିକେ ବନ୍ଦା ବନ୍ଦା କାମ ତାର ହେଉଥିଲା। ଆଉ ଆୟୁଷ ଖାଇବନି କି? ଦ୍ୱିପହର ଲେଟ୍ ହେଲାଣି, 1 ବାଜିଲାଣି।
ଧରିକି ବସ, ମୁଁ ଆଣୁଛି ଖାଇବା।
ହଉ, ଆରମ୍ଭ ହେଇଗଲା। ଆୟୁଷର ଖାଇବା ହେବ ମାନେ ଫୋନ୍ଟା ଧରା ହେବ, ତାପରେ ଯାଇ ଖାଇବା ପିଇବା ଆରମ୍ଭ। କ'ଣ ବା ଚାଲୁ ନାହିଁ? ତମେ ହାମୁ ଖାଇଦେବଟି, ଗୁଡ୍ ବୟ ହେବଟି। ଆଉ ସାଙ୍ଗମାନଙ୍କୁ କହିଦିଅ, କହିଦିଅ ମୁଁ ଗୁଡ୍ ବୟ। ଟିକେ ପୁଅ, ଆସ, ଦାନ ନେବା। ଲେଟ୍ ହେଲାଣି, 2:30 ପାଖାପାଖି ହେଲାଣି। ପତ୍ର ଉଡ଼ିଯିବ, ବାଗେଇକି ଧର। ସୁନୀଲ ଭାଇକି ବି କୁହାହେଇଥିଲା, କିନ୍ତୁ ସୁନୀଲ ଭାଇ ଆଜି ଗୋଟେ ଗାଁ ପାଖରେ ଗୋଟେ ଭୋଜି ଥିଲା, ତ ଭାଇ ପଳେଇଛନ୍ତି। ଆଉ ଜେଲି ଖଟା ରେଡ଼ି ରେଡ଼ି। ତ ଆଜି ସଂକ୍ରାନ୍ତି ଯେହେତୁ, ଆଜି ପୁରା ସାଧା ଉପରେ ଖେଳ। ଭାତ, ଡାଲମା ଆଉ ତା ସହିତ ଜେଲି ଖଟା। ଆଉ କ'ଣ ଭେଜ୍ ଉପରେ ଆଇଟମ୍ ହେଇଛି ଆଣିବେ, ଦେଖିବା, ଦେଖେଇବା। ଜେଲି ଖଟାଟା ବନେଇବା ଭଲ ଲାଗେନି? ମୋର ପସନ୍ଦ ଭାଇ ଜେଲି ଖଟା। ଚିଲି ପନିର। ମୋତେ ଟିକେ କ୍ୟାପ୍ସିକମ୍ ବାଛିକି ଦେବୁ।
ଦଉଛି, ନହେଲେ ଆଣିବି ସେଠୁ।
ହଁ ତୋର ଭାଇ ପନିର ଅଳ୍ପ ଦରକାର, ବାସ୍ ବାସ୍। କ୍ୟାପ୍ସିକମ୍ ଟିକେ ଦରକାର, ଥାଉ। ପନିରଟା ଡ୍ରାଏ ଡ୍ରାଏ ହେଇଛି, ଗୋଟେ ହେଲା ନା। ପନିରଟା ଖାସ କରି ଆଜି ଭଲ ଅଛି, ପୁରା ସଫ୍ଟ। କ'ଣ କହିଲୁ? କ୍ଷୀରି ତୁ କରିଛୁ? ନା, ଭଲ ହେଇନି, ଜମା ଭଲ ହେଇନି।
5 hours later.
ତ ଏବେ ଟିକେ ଆସିଥିଲୁ କେକ୍ ଫ୍ୟାକ୍ଟ୍ରି ଟିକେ, ଭାଇମାନେ ସମସ୍ତେ ମିଶିକି କେକ୍ ଟିକେ ଭାଇଙ୍କୁ ଅର୍ଡ଼ର ଦେଇଦେଇଛୁ। ଭାଇ ନଗଦ ଉପରେ ପୁରା ଗରମା ଗରମ ଟିକେ ବନଉଛନ୍ତି, ନେଇକି ଯିବା ଆଉ, ନା କହୁଛନ୍ତି ଭାଇ?
ହେଲା।
ଆଉ ଭାଇ ତ ଆମର ଏଇଲେ ଆସିକି ଭେଟ ହୁଅନ୍ତି ଆମ ସାଙ୍ଗରେ। ଆଉ ଦିନରେ କ୍ଷୀରି ଖଟା ଖାଇ, ଗାଁରେ ଭୋଜି ଖାଇ ଶୋଇପଡ଼ିଥିଲେ। ଆଉ
ଗାଁ ଭୋଜି ଆଉ ସଂକ୍ରାନ୍ତି ଭୋଜି ଆଉ।
ଆଜି ଭାଇ ବର୍ଷା ମାନେ ପ୍ରଚୁର ହେଲାଣି, ତ ଆମେ ଭିତରେ ଯେମିତି କହିଲି କେକ୍ ଟିକେ ଅର୍ଡ଼ର ଦେଇଦେଇଛୁ, ନେଇକି ଘରକୁ ଯିବା, ଡାଇରେକ୍ଟ ଘୋଘା କରିବା, ନା କ'ଣ ଭାଇମାନେ?
ହଁ, ବାଣଟା ନେବା।
ହଁ, ବାଣ ତମର ତ ବାଣ ସବୁ ଥରକ ଫୁସ୍କି ଯାଉଛି। ଫାର୍ଷ୍ଟ ଥରକ ଫୁସ୍କି ଥିଲା, ସେକେଣ୍ଡ ଥରକ ଟିକେ ଜଳିଲା, ଏଇ ଥରକ ପୁଣି ଅଧା ଜଳିକି ଫୁସ୍କି ଗଲା।
ଟିକି ପୁଅର ଫୁସ୍କି ଯାଇଥିବ।
ଆରେ ଟିକି ପୁଅ, ତୋର କାହିଁ ଏତେ ବାଣ ଫୁସୁକି ଯାଉଛି? ହେଲେ କାହିଁ ତା ବାଣ ଫୁସୁକୁଛି?
ହଁ, ନିଆଁ ଲାଗି ବାରୁଦ ଟୋଟାଲି ବାହାରିଗଲା ଆମର ଗଡ଼ି ଉଠିଲା ସାଙ୍ଗେ ସାଙ୍ଗେ।
ତ ଫାଇନାଲି କେକ୍ କିଣା କିଣି ଆମର ସରିଯାଇଛି। ତ ଏବେ ଚାଲିଲୁ ଘରକୁ। ଯାଉ ବର୍ଷା ଭାଇ ଯେଉଁ ରେଟ୍ରେ ଉଠେଇକି ଗୋଟେ ଅସରା ନାଦିଲା, ଆମେ ଭାବିଲୁ ଆଜି ଆଉ ଛାଡ଼ିବନି। ଆଉ ତ ଏବେ କେକ୍ କିଣା କିଣି ସରିଯାଇଛି, ଟିକି ପୁଅ ହାତରେ ଧରିକି ତଳେ ଯାଉଛି। ଆଉ ଗଳେଇ ଦେବନି ତ ଶୁଣିଲେ ସେ?
ଗଳା ଦବନି।
ହେଲା, ଆଉ ଟିକି ପୁଅ ନାଁରେ ଗୋଟେ ସାଇରି ହେଇଯାଉ।
ଏ ବରଷା ଟିକେ ରହିଯା, ଏ ପବନ ଟିକେ ଥମିଯା,
ବାଜିଗଲା।
ବାଜିଗଲା।
ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ।
ଆଉ ମନେ ପଡ଼ିଲାନି, ଆଉ ଶୁଣିଲେ ଏଇଟା ମନେ ପଡ଼ିଲାନି। କଥା ହଉ। ଆଉ ସାଇରିଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଘରେ ପ୍ରିପାରେସନ୍ କରିବା, ରେଡ଼ି ରୁଡ଼ା କରିକି କେକ୍ଟା ଅନିଲ ଭାଇର ଆଉ ସୁକୁଟାର ଏଠି ଆଭେଲେବୁଲ୍ ହେଇଗଲାଣି ଆସିକି, ନା କଣ ଶୁଣିଲେ?
କାଟିଦେବା।
ଆଉ ଭାଇ ତ ବେଲୁନ ଆମର ଫୁଙ୍କି ଚାଲିଛି ଆଉ, ଫୁଙ୍କି ଚାଲିଛି ଆଉ।
ନଟିଆ ବା।
ହଁ, ନଟିଆ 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 ଆମର ବେଲୁନ ଫୁଙ୍କି ଚାଲିଛି ଆଉ।
ଏପଟେ କଣ ପବନ? ଆରେ ଏପଟେ କଣ ପବନ ଯାଉଛି? ଫୁଙ୍କୁଆ ଦେଖ, ପବନ ଏପଟେ କଣ କହିବା, କଣ ପବନ ଏପଟେ ବାହାରୁଛି। ଫୁଙ୍କୁନ୍ତି ନଟିଆ ଭାଇ, ଏଇଠି ଫାଟିଗଲା।
ନଟିଆର ବେଲୁନ ଫାଟିଗଲା। ଆଉ ଏପଟେ ଆମର ଟିକି ପୁଅ, ଟିକି ପୁଅ ସଜା ସଜଡ଼ିରେ ବ୍ୟସ୍ତ।
ଆମ ଆଇସ।
ଆଉ ଆୟୁଷ ବାବୁ ବି ସଜା ସଜଡ଼ିରେ ବ୍ୟସ୍ତ। ଆଉ ଟିକେ ପରେ କଟିଂ କାଟିଂ ଆରମ୍ଭ ହବ। ଆଉ ଲାଷ୍ଟକୁ ବାର୍ଥଡେ ଯାହାର, ସିଏ ବି ବେଲୁନ ଫୁଟିବା ଆରମ୍ଭ ହେଲାଣି। ଆଉ କ'ଣ କହିବ ତାକୁ? ଆଉ ଚିଟି ସେଇଟା କୋଉଠି ବାନ୍ଧିବ? ଏଇ ଛୋଟ ଫ୍ୟାନରେ ବାନ୍ଧିଦେବ। ଏଇଟା ଟିକି ପୁଅର ଆଉ ସୁନୀଲ ଭାଇର ଆଣିଛନ୍ତି। ତମେ କାଟିବ ଆଉ ଟେକ୍ ଆମର ସଜାଡ଼ି ଦେବା, ତାପରେ ତମେ କାଟିବ। ଆଉ ଏଇଟା ତ ମୁଁ ଚଏସ୍ କରି ଆଣିଥିଲି ଆଉ ହେଲା। ଏଇଟା ଅଛି ଆମର ବଟର ସ୍କଚ୍। ଆଉ ଏଇଟା ଅଛି କ'ଣ ତୁମର ଶୁଣିଲେ? ଏଇଟା ମୋତେ ଲାଗୁଛି ଷ୍ଟ୍ରବେରୀ ଫ୍ଲେଭର ଭଳିଆ।
ଗେସ୍ କରୁଛି ଯାହା ସେୟା ହେଇଥାଇପାରେ, ଟେଷ୍ଟ କଲେ ଜଣାପଡ଼ିବ। ତ ଫାଇନାଲି ପପୁଲ ବି ଆସିକି ପହଞ୍ଚିଗଲା ଲାଷ୍ଟକୁ। ଶୁଣିଲେ, ତା ପାଇଁ ପଦେ ଅଧେ କୁହ।
ସେ ତ ବିନ୍ଦାସ ଟୋକା, ତାଙ୍କୁ କଣ କହିବ? ହୃଦୟର ଏଇ ଶୂନ୍ୟତାକୁ ତାକୁ ଆଜି ପଚାରିବ ଏବେ ଯାଏ ପ୍ରତାରଣା ତମେ କାହାକୁ ଦେଇଛ ପ୍ରତିଦିନ ଏକ।
ଫାଷ୍ଟ ଟାଇମ୍ ଆମ ଭିଉଅର୍ସ ଶୁଣିବେ ପପୁଲେଇ ନାଁରେ ସାୟରୀ। ଆଁ, ସବୁବେଳେ କମେଣ୍ଟ କରି ପଚାରନ୍ତି ପପୁଲେଇ କୁଆଡ଼େ ଯାଇଛି। ମୁଁ କହିଛି ପପୁଲେଇ ତ ଆମର ଲାଜକୁଳି ଲତା ଲତା। କେକ୍ କଟା ଆରମ୍ଭ ନ ହଉଣୁ ଆୟୁଷ ବାବା ଆମର ଗୋଟେ କେକ୍ କଡ଼ରୁ ଅଧେ ଖାଇସାରିଲେଣି। ଆଜି ରୁନିଆ କାହାର ହାପି ବାର୍ଥଡେ? ବାବା ମାନେ ବାବା କିଏ? ହଁ, ବେବି ଭାଉଜ। ଆ ସେଇଟା ଭଲସେ କହୁନୁ। ଆ ବାବା କ'ଣ? ଦେଖ ବା, ମୁଁ ପଚାରିଲି ରୁନିଆ, ଆରେ ତୁ କ'ଣ ଏମିତି ଗୋଟେ କାର୍ଟୁନ ହେଇଗଲୁଣି ଆ ଭିତରେ? ରେ ବାବା, ଆଜି ବି ଶୁଣିଲେ ତମ ମାଡ଼ ଜଳୁନି? ଲାଗିଲା? ଲାଗୁନି। ତା ଦେହରେ ବାଣ ଅଛି ଟି? ବାଣ ନାହିଁ।
ଖାଲି।
ଦେଖି ଦେଖି। ଆରେ ଶୁଣିଲେ, ତମର କୋଉ ଥରକ ବାଣ ଫୁଟୁ ନାହିଁ?
ନା ନା, ପୁରା ଫମ୍ପା ଏଇଠି ଦେଖ, ଦେଖାଯାଉଛି ସେପଟେ ଏପଟେ ଦେଖା।
ହଉ ଛାଡ଼, କେକ୍ ଆମର କାଟ। ଲେଟ୍ କାହିଁ ଗଲ? ଯାହା ତ ହେଲା ହେଲା ଆଉ। ତମେ କେହି କେକ୍ ଖାଇବନି? ତମର କ'ଣ କି ଆଉ ତମର ସଂକ୍ରାନ୍ତି, ତମେ କେମିତି ଆଜି ଛତୁ ତରକାରୀ ଭାତ ଖାଇବ ଭୋଜିରେ?
ସଂକ୍ରାନ୍ତି ଆଜି।
ନାନୀ, ରେଡି ତ? ତୋ ଚାରିଟା ଆଖି ଆଉ। ହଉନି ହଉନି, ତ ପାଟିରେ ଜାଗା ହଉନି। ଆଉ ଉପରେ ରହିଲା କଣ? ଟିକେ ବହୁତ ବାଣ ଫାଟୁନି। ସୁନୀଲ ଭାଇର ଆଉ ଲୋକନର ମାନେ ସୁକୁଟାର ବାରିଆଡକୁ ପଳେଇଥିଲେ, କାଳେ କିଏ ବୋଳି ଦେବେନି ତାଙ୍କ ମୁହଁରେ। କେହି ବୋଳିବେନି ବାପା, ଆସ ଆସ, ମାଡ଼ି ଆସ। ଜଷ୍ଟ ଏଇ ଆରମ୍ଭ ହେଲା ଆଉ। ଆସ ଆସ, ଧରିକି ଆଣିଲେ ମାନେ ଭାଇକି ଆଜି କଣ ଛାଡ଼ିଆ? ଭାଇକି ଆଜି ବଳିକି ଛାଡ଼ିଆ ନା। ଟିକେ ତମକୁ କଣ ଛାଡ଼ିଆ? ଟିକେ ପରେ ବୋଳି ଦବା, ବୋଳି ଦବା। ଫାଇନାଲି ଘରେ ତ କେକ୍ କଟାକଟି ସଇଲା। ଆଉ ଆଜିର ସେଲିବ୍ରେସନଟା କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ।
କହିବେ ଆଉ।
କମେଣ୍ଟ କରିକି।
କମେଣ୍ଟ କରି କହିବେ।
ତ ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।